ରାମନାକୁପୁଲି ଗ୍ରାମରେ ସ୍ବଚ୍ଛତା କାର୍ଯ୍ୟକ୍ରମ। ସ୍ବଚ୍ଛତା ଆମ ଅଭିଯାନ, ଆମ ଓଡ଼ିଶାକୁ ସବୁଜ ସୁନ୍ଦର ଭାବରେ ଗଢ଼ିବା ଆମ ଅନନ୍ତ ଚିନ୍ତାମଣି ଅଧିବାସୀ ସାମାଜିକ ସଂଘ ଚାରିଟେବୁଲ ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ଅନିତା ପିଡ଼ିକକା ଓ ସମ୍ପାଦକ ନରୋତ୍ତମ ପାଢ଼ୀ, ଉପସଭାନେତ୍ରୀ ଶ୍ରୀମତୀ ଧରଣୀ ସରକ, ସୋନା କୁଟୁକା ସମସ୍ତ ସଦସ୍ୟ ଆନୁକୂଲ୍ୟରେ ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ରାମନାକୁପୁଲି ଗ୍ରାମରେ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟିଭେଟର ଶ୍ରୀମତୀ ଅନିତା ପିଡ଼ିକକା, ୱାର୍ଡ଼ ମେମ୍ବର ଗୌରୀ ପିଡ଼ିକକା, ରମେୟା ଉଷାବତୀ, ପୁଷ୍ପାଞ୍ଜଳି ବିଭାଗ, କୁନ୍ତି ବିଭାର, ଛୋଟ ପିଲା ପ୍ରୀତି, ସ୍ନେହା ପିଡ଼ିକାକା, ଜାନକୀ, ସନ୍ଧ୍ୟା, ରଞ୍ଜିତା ପିଡ଼ିକାକା, ଆମି ପ୍ରାସ୍କା, ଜୟନ୍ତୀ ଭଦ୍ରକା, ରେଣୁ ପୁଲକ ଏବଂ ମହାଲକ୍ଷ୍ମୀ ମଞ୍ଚ ମହିଳା ରମାଣାକୁପୁଲି ଗୁପୁମାନେ ଉପସ୍ଥିତିରେ ସ୍ୱଚ୍ଛ ଭାରତ ମିଶନ ମାଷ୍ଟର ଟ୍ରେନର ନରୋତ୍ତମ ପାଢ଼ୀଙ୍କ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟନିର୍ବାହୀ କରାଗଲା। ଜୟ ଭାରତ, ଜୟ ଓଡ଼ିଶା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।